ଭିଡ଼ିଓରେ ଆଜି ଆମେ ଜାଣିବା କି ଆମ ଦେଶରେ ସାଧାରଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଦେଶ ସ୍ୱାଧୀନ ହୋଇଥିଲା ଇଂରେଜୀମାନଙ୍କ କବଳରୁ। ତା ପୂର୍ବରୁ ବହୁତ ନିର୍ଯାତନା ସହିବାକୁ ପଡ଼ିଥିବା ଭାରତବାସୀମାନଙ୍କୁ ଏଇ ଦିନ ଖୁସି ଆଣି ଦେଇଥାଏ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଦେଶ ସ୍ୱାଧୀନ ପାଇଥିଲେ ମଧ୍ୟ ନିଜର ସମ୍ବିଧାନ ପ୍ରସ୍ତୁତ ହୋଇନଥିଲା। 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଭାରତ ନିଜ ଦେଶର ସମ୍ବିଧାନ ପ୍ରଣୟନ କରିଥିଲା। ଯେଉଁ ଜିନିଷକୁ ମନେ ରଖିବା ପାଇଁ ଭାରତବାସୀ ପାଳନ କରିଥାନ୍ତି ସାଧାରଣତନ୍ତ୍ର ଦିବସ, ଭାରତ ଓ ଭାରତ ବାହାରେ ରହୁଥିବା ଭାରତୀୟମାନଙ୍କ ପାଇଁ ଏଇଟା ଗୋଟିଏ ବଡ଼ ଦିନ, ବହୁତ ଖୁସିର ମହୋତ୍ସବ। ସ୍କୁଲ କଲେଜଠୁ ଆରମ୍ଭ କରି ଲାଲକିଲ୍ଲା ପର୍ଯ୍ୟନ୍ତ ସବୁ ଜାଗାରେ ହୋଇଥାଏ ପତାକା ଉତ୍ତୋଳନ। କେତେ ବୀର ଯବାନ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି। ତାନ୍ତିଆ ଟୋପେ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ସମସ୍ତଙ୍କର ପ୍ରାଣର ବଳିଦାନ କେବେ ବି ବ୍ୟର୍ଥ ଯିବ। ସେମାନେ ନିଜର ପ୍ରାଣର ବଳିଦାନ ଦେଇଛନ୍ତି ସତ, କିନ୍ତୁ ଭାରତ ମାଟିରେ ସବୁଦିନ ପାଇଁ ସବୁ ଭାରତୀୟଙ୍କ ମନ ଭିତରେ ସେମାନେ ଅମର ହୋଇ ରହିଯାଇଛନ୍ତି। ସାଧାରଣତନ୍ତ୍ର ଦିବସ ଆମ ଦେଶର ଗୋଟିଏ ସମ୍ମାନର ପର୍ବ, ଯାହାକୁ ଆମେ ଖୁସି ସହକାରେ ପାଳନ କରିଥାଉ। ଆଉ ତିରଙ୍ଗା ହେଉଛି ଆମ ମା। ତ ଏଇ ଦିବସ ସାରା ଭାରତୀୟମାନଙ୍କ ପାଇଁ ଖୁସିର ଦିବସ ହୋଇଥିବା ବେଳେ ଏଠାରେ ବହୁ ଆମନ୍ତ୍ରିତ ଅତିଥି ମଧ୍ୟ ଆସିଥାନ୍ତି। ତିନି ସେନା, ସ୍ଥଳ ସେନା, ଜଳସେନା, ବାୟୁସେନା ନିଜର ଦୁଃସାହସିକ କାର୍ଯ୍ୟକ୍ରମ ମଧ୍ୟ ଦେଖାଇଥାନ୍ତି। ଆମେ ଏହା ମଧ୍ୟ ଦୁନିଆକୁ ଦେଖାଇ ଦେଉ କି ଆମେ କେତେ ମହାନ। ତ ଆଶା କରୁଛି ସାଧାରଣତନ୍ତ୍ର ଦିବସ ବିଷୟରେ କିଛି ମୁଁ ଆପଣଙ୍କୁ ବୁଝେଇ ପାରିଛି। Thank you so much. Jay Hind.